ନୂଆପଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଜୁଆ ଅଡ୍ଡା ଉପରେ ଚଢାଉ କରିଛି ପୋଲିସ। ଚଢାଉରୁ 81 ଜଣ ଜୁଆଡ଼ିଙ୍କୁ ଗିରଫ କରି ଅଟକ ରଖିଥିବା ବେଳେ ସେମାନଙ୍କଠାରୁ 27 ଗୋଟି ଚାରିଚକିଆ ଗାଡ଼ି, ପାଞ୍ଚଟି ଦୁଇଚକିଆ ଗାଡ଼ି, 18 ଗୋଟି ମୋବାଇଲ ଫୋନ୍ ସହ ନଗଦ 29,45,405 ଟଙ୍କାକୁ ଜବତ କରି ତଦନ୍ତ ଜାରି ରଖିଥିବା ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ଜୋଙ୍କ ଥାନା ଠେଲକୋବେଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଜୁଆ ଖେଳ ଚାଲି ଆସିଥିଲା। ବାରମ୍ବାର ଜିଲ୍ଲା ପୋଲିସକୁ ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ ହେଁ ସଠିକ୍ ଖବରର ଅଭାବରୁ ନୂଆପଡ଼ା ପୋଲିସ ଏଥିରେ ବିଫଳ ହୋଇଥିଲା। ଶେଷରେ ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ କୋରାପୁଟ ଏବଂ ନୂଆପଡ଼ା ପୋଲିସ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡୀଙ୍କ ସମେତ ଖରିଆର ରୋଡ ଥାନା ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଚଢ଼ାଉ ସମୟରେ ବ୍ୟାପକ ପୋଲିସ ଓ ଯବାନ ମୁତୟନ ହୋଇ ସମସ୍ତ ଜୁଆଡ଼ିଙ୍କୁ କାବୁ କରିଥିଲେ। ଗିରଫ ଜୁଆଡ଼ିମାନେ ଛତିଶଗଡ଼ ରାଜ୍ୟର 64 ଜଣ, ମହାରାଷ୍ଟ୍ରର ଜଣେ ଥିବା ବେଳେ ଅନ୍ୟମାନେ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ସମସ୍ତ ଜୁଆଡ଼ିଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଆମକୁ ଗୋଟେ ଖବର ଆସିଥିଲା, ଏ ଚାଲମୁଣ୍ଡା ଗାଁରେ ଜୁଆ ଖେଳିଛି ବୋଲି ଖବର ଆସିଥିଲା। ତାପରେ ଆମେ ଚଢ଼ାଉ କରିଥିଲୁ। ସେ ବାବଦରେ ଆମକୁ 29 lakh rupees 55,405 rupees ଟଙ୍କା ଆମେ ସିଜ୍ କରିଛୁ। ତା ଛଡ଼ା 88 mobiles, 32 vehicles ଆମେ ସିଜ୍ କରିଛୁ। 81 ପିପଲ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆମେ ଦେଖୁଛୁ ଆମେ ତାଙ୍କର ଇନଭଲଭମେଣ୍ଟ क्या है, କିଏ ଅର୍ଗାନାଇଜ୍ କରିଛି, ତାର ଆଗରୁ ବି କିଛି ଆଣ୍ଟିସିଡେଣ୍ଟସ୍ ଅଛି କି, ଆମେ ଭେରିଫାଇ କରୁଛୁ।
ସାର୍, ଖାଲି ଖରିଆର ଲୋକ ତ ନା ବାହାରୁ ବି ଆସୁଛନ୍ତି?
ବାହାର ଲୋକ 64 people from Chhattisgarh, ଜଣେ ମହାରାଷ୍ଟ୍ର, 16 ଫ୍ରମ୍ ଓଡ଼ିଶା। ଏ 64 ଛତିଶଗଡ଼ ଷ୍ଟେଟ୍ ଭିତରେ ଆମକୁ ଫ୍ରମ୍ ମହାସମନ୍ଦ, ଭିଲାଇ, ରାୟପୁର, ବେମେତରା ସେ ଡିଷ୍ଟ୍ରିକ୍ଟରେ ସେମାନେ ଆସିକି ଖେଳୁଛନ୍ତି।
ସାର୍, କେତେ ଦିନ ଚାଲିଲାଣି ସାର୍?
ନାଇଁ, ଆମେ ଭେରିଫାଇ କରୁଛୁ କେତେ ଦିନରେ ଏଇଟା ରାକେଟ୍ ଚାଲିଛି, ଆମେ ଭେରିଫାଇ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।